ଦେଖନ୍ତୁ, ବିରୋଧୀଙ୍କର କହିବା କଥା ତାଙ୍କ ଆଖିରେ ହଳଦିଆ ଚଷମା ପିନ୍ଧିଛନ୍ତି, ସବୁ ଦିଗ ତାଙ୍କୁ ହଳଦିଆ ଦେଖାଯାଉ। ଯିଏ ଯେମିତି ଚଷମା ପିନ୍ଧିଥିବ ସେଇଭଳିଆ ଦେଖାଯିବ। ବିରୋଧୀମାନେ ଭାବୁଛନ୍ତି ଯାହା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ପାଇଁ। ଆମେ ଭୋଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଲୋକଙ୍କର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାକୁ ସମାନ୍ତରାଳ ଭାବରେ ଉନ୍ନତି କରିବା ପାଇଁ ଏ କାମ କରିଛନ୍ତି। ତେଣୁ ଆମେ ପଶ୍ଚିମ ଓଡ଼ିଶାବାସୀ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଦେଖନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ଦିନଠୁ ଗଠନ ହେଲା ପରେ ଆମର ମାନ୍ୟବର ବିଧାୟକମାନେ ପଶ୍ଚିମ ଓଡ଼ିଶାର ସମସ୍ତେ ଆମେ ଅନୁରୋଧ କରିଥିଲୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆହୁରି ଫଣ୍ଡସ୍ ବଢ଼ାଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଫଣ୍ଡସଟା ବି ବଢ଼େଇଲେ ଏବଂ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ରହିଥିଲା, ଯାହାକି ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିଲା, ଆଗରୁ ଡବ୍ଲ୍ୟୁଡିସିର କମ୍ ଫଣ୍ଡ ଥିଲା ବୋଲି ସେଇଟା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 125 କୋଟି ଟଙ୍କା ଦେଇକି ପଶ୍ଚିମ ଓଡ଼ିଶାରେ ସେଇ ସବୁ ନୂଆ ଯେଉଁ ପୁରୁଣା ଯେଉଁଟା ଥିଲା ତାକୁ କମ୍ପ୍ଲିସନ୍ କରିଛନ୍ତି ଏବଂ ନୂଆ ବଡ଼ ବଡ଼ ପ୍ରୋଜେକ୍ଟ ଯାହା ଆପଣ ଦେଖିଲେ କାଲି ଜିଏମ୍ ୟୁନିଭର୍ସିଟିରେ ଅଡ଼ିଟୋରିୟମ୍, ଟିଟିଲାଗଡ଼ରେ ଟାଉନ୍ ହଲ୍ ଏବଂ ମିଲ୍କ ଯେଉଁ ପ୍ରଡକ୍ସନ୍ ୟୁନିଟ୍କୁ ଦେଇଛନ୍ତି 50 ଲକ୍ଷ ଟଙ୍କା, ଆଗରୁ 1.5 କୋଟି ଟଙ୍କା ଦେଇଥିଲେ। ଏଇଭଳିଆ ଲୋକଙ୍କ ବିକାଶ ଯେଉଁଠି ହେବ, ଲୋକମାନଙ୍କର ଅର୍ଥନୀତି ଯେଉଁଠି ଉନ୍ନତି ହେବ, ଯେଉଁଠି ଛାତ୍ରଛାତ୍ରୀମାନେ ପଢ଼ିପାରିବେ, ଜାଣିପାରିବେ, ସେଇଭଳିଆ ଜିନିଷ ଦେଇଛନ୍ତି, ଯାହାକି ପଶ୍ଚିମ ଓଡ଼ିଶାରେ ସମସ୍ତ ବର୍ଗଙ୍କୁ ସୁହାଇଲା ଭଳିଆ, ଛାତ୍ରଛାତ୍ରୀମାନଙ୍କୁ, କୃଷକମାନଙ୍କୁ, ଯେଉଁମାନେ ମହିଳାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଅସମ୍ପୂର୍ଣ୍ଣ କାମ ସବୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଯାହା ବଡ଼ ବଡ଼ ପ୍ରୋଜେକ୍ଟ ସେ ଘୋଷଣା କରିଛନ୍ତି, ତା ସହିତ ତାକୁ ଇନାଗୁରେସନ୍ ମଧ୍ୟ କରି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତ ଆଜି ଗଠନ ହେଇନି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବହୁତ ଦିନରୁ ଅଛି ଏବଂ ସେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦରେ ମଧ୍ୟ କାମ ଚାଲୁଛି। ପ୍ରତ୍ୟେକ ଗାଁରେ, ଆମ ଅଞ୍ଚଳରେ ତ କୋଟି କୋଟି ଟଙ୍କାର କାମ ଚାଲୁଛି। ଏଇଟା ତ ଆଜି ନୁହଁ, ବର୍ଷ ବର୍ଷ ଧରି ଚାଲିଲାଣି। ଏଥିରେ କୌଣସି ରାଜନୀତି ନାହିଁ ଏବଂ ଯେଉଁ ମଡୁଲ ଅନୁସାରେ ଯେଉଁ ଡିପାର୍ଟମେଣ୍ଟାଲ ତାଙ୍କର କାର୍ଯ୍ୟକ୍ରମ ହେବା କଥା, ସେଇ ଅନୁସାରେ ୱାର୍କ ଅର୍ଡ଼ର ଦିଆଯାଉଛି, ସେଇ ଅନୁସାରେ କାମ କରାହେଉଛି। ଏଥିରେ ତ କୌଣସି ପ୍ରକାର ନୂଆ କଥା ନାହିଁ। ଦେଖନ୍ତୁ, ବିରୋଧୀଙ୍କର କହିବା କଥା ତାଙ୍କ ଆଖିରେ ହଳଦିଆ ଚଷମା ପିନ୍ଧିଛନ୍ତି, ସବୁ ଦିଗ ତାଙ୍କୁ ହଳଦିଆ ଦେଖାଯାଉ। ଯିଏ ଯେମିତି ଚଷମା ପିନ୍ଧିଥିବ ସେଇଭଳିଆ ଦେଖାଯିବ। ବିରୋଧୀମାନେ ଭାବୁଛନ୍ତି ଯାହା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ପାଇଁ। ଆମେ ଭୋଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଲୋକଙ୍କର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାକୁ ସମାନ୍ତରାଳ ଭାବରେ ଉନ୍ନତି କରିବା ପାଇଁ ଏ କାମ କରିଛନ୍ତି। ତେଣୁ ଆମେ ପଶ୍ଚିମ ଓଡ଼ିଶାବାସୀ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଦେଖନ୍ତୁ, ବିଜେପି ବାଲା ତ ଭୟଭୀତ ଅଛନ୍ତି, କାରଣ ତାଙ୍କର ସବୁ ସିଟ୍ ହାରିବେ ସେମାନେ। କୌଣସି ସିଟ୍ ପଶ୍ଚିମ ଓଡ଼ିଶାରେ ନା ଲୋକସଭା କ୍ଷେତ୍ର ନା ବିଧାନସଭା କ୍ଷେତ୍ର କୌଣସିଥିରେ ତାଙ୍କର ଜିତିବାର ନାହିଁ। ତେଣୁ ସେ ଭୋକ ବିକଳରେ, ତାଙ୍କର ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା, ଅନ୍ୟ କଥା ନୁହଁ। ଏବଂ ନିଶ୍ଚିତ ଭାବରେ ଏହା ଲୋକମାନେ ପସନ୍ଦ କରୁଛନ୍ତି। ଲୋକମାନଙ୍କର ମନ୍ତବ୍ୟ ଦେଖୁଥିଲେ ଆପଣମାନେ କାଲି ଯେ ଲୋକ କ'ଣ କହୁଛନ୍ତି ଯେ ଆମେ ଖୁସି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ କରିଛନ୍ତି, ଆମର ଅର୍ଥନୈତିକ ଉନ୍ନତି ପାଇଁ କରିଛନ୍ତି, ଆମେ ସମସ୍ତେ ଖୁସି। ଏଇଟା ବଡ଼ କଥା। ଜନସାଧାରଣ ଯେତେବେଳେ ଯେଉଁଠି ଖୁସି ଅଛନ୍ତି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।